ଚମ୍ପୁଆ-ଜୋତିପୁରରେ ମର୍ମନ୍ତୁଦ ଦୁର୍ଘଟଣା, 1 ମୃତ, 2 ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜ୍ୟୋତିପୁର ଗ୍ରାମ୍ୟ ବ୍ୟାଙ୍କ ପାଖରେ ବାଇକ୍ରେ ଯାଉଥିବା ସ୍ୱାମୀ, ସ୍ତ୍ରୀ, ପୁଅକୁ ଏକ ଅଜଣା ଧଳା 407 ପିକଅପ୍ ବାଡ଼େଇବାରୁ ଘଟଣାସ୍ଥଳରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ମହାରଣା 23ଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମକ୍ରୁ ବିନ୍ଧାଣୀ 28 ଓ ଗୁରୁତର ଆହତ ହୋଇ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଶିଶୁପୁତ୍ର ମାନସ ବିନ୍ଧାଣୀ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଲକ୍ଷ୍ମୀପ୍ରିୟା ତାଙ୍କ ବାପଘର ଯଜପଶିକୁ ଗତକାଲି ସ୍ୱାମୀ ଓ ପୁତ୍ର ସହିତ ଶ୍ୱଶୁର ଘର ବଡ଼ବିଲ ଡର୍ବି ଛକରୁ ଆସିଥିଲେ। ଆଜି ଅପରାହ୍ନ 4ଟା ବେଳେ ଯଜପଶିରୁ ବଡ଼ବିଲକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ଆହତଙ୍କୁ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।